ନମସ୍କାର, ରଶ୍ମିସ୍ କିଚେନ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ମସଲା ବାଇଗଣ। ଏହା ଆପଣମାନଙ୍କର ରିକ୍ୱେଷ୍ଟ ରେସିପି। ଏହାକୁ ତିଆରି କରିବା ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ମସଲା ବାଇଗଣ ପାଇଁ ଆମକୁ ଦରକାର ବାଇଗଣ, କଅଁଳିଆ ଏବଂ ଛୋଟ ସାଇଜ୍ର ବାଇଗଣ ଆମେ ଦରକାର। ଆମେ ଏହି ବାଇଗଣ ଗୁଡ଼ିକୁ ଧୋଇ ନେବା। ଧୋଇ ସାରିଲା ପରେ ଆମେ ତାକୁ କାଟିବା। କାଟିବା ପୂର୍ବରୁ ବାଇଗଣର ମୁଣ୍ଡି ଅଂଶର ଏଇ ଯେଉଁ ଏକ୍ସଟ୍ରା ଚୋପା ଗୁଡ଼ିକ ବାହାର କରିନେଇଯିବା। ମୁଣ୍ଡିକୁ ରଖିକି ଆମେ ବାଇଗଣ ସହିତ ମୁଣ୍ଡିକୁ ରଖିକି ଆମେ ତରକାରୀ କରିବା, ତେଣୁ ଆମେ ତା'ର ଏକ୍ସଟ୍ରା ଚୋପା ଗୁଡ଼ିକ ବାହାର କରିନେଇଗଲେ, ଏମିତି ବାହାର କରିନେଇଯିବା। ଏବେ ଆମେ ବାଇଗଣକୁ କାଟିବା। ତାର ଆମେ ଉପର ପଟୁ ଏମିତି ଚାରି ଭାଗରେ ଡିଭାଇଡ଼ କରିବା, ତାକୁ କାଟିବା। ଏମିତି ଲାଗିକି ରହିଥିବ, ତାର ମୁଣ୍ଡିଟା କାଟିବାନି, ଉପର ପଟୁ ଏମିତି ଚାରି ଭାଗଟା ଏମିତି କାଟିବା। ଏମିତି କାଟି ସାରିଲା ପରେ ତାକୁ ଆମେ ପାଣିରେ ପକାଇବା, ଯାହାଫଳରେ କି ବାଇଗଣଟା କଳା ପଡ଼ିବନି। ଦେଖନ୍ତୁ, ଏମିତି ଚାରିପଟ ଚାରି ଫାଳ କରିନେବା। ମୁଣ୍ଡିଟା ଜମା ବି କାଟିବାନି, ଲାଗିକି ରହିଥିବ। ବାଇଗଣ ସବୁ କାଟି ସାରିବା। ଦେଖନ୍ତୁ, ସବୁ ବାଇଗଣ ଆମେ ଏମିତି କାଟି ନେବା। ବାଇଗଣ କଟା ସରିଲାଣି, ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ବାଇଗଣରେ ଅଧ ଚାମଚ ଲୁଣ ପକାଇବା। ଛୋଟ ଚାମଚର ଅଧ ଚାମଚ ଲୁଣ ଦିଅନ୍ତୁ, ଟିକେ ହଳଦୀ ପକାନ୍ତୁ। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଭିତର ବାହାର ସବୁଆଡ଼ ଗୋଳେଇ ଦେବା। ସବୁ ବାଇଗଣରେ ଆମେ ଲୁଣ ହଳଦୀ ଲଗେଇଦେଲେଣି। ଏବେ ଆମେ ଏହାକୁ ସାଇଡ଼ରେ ରଖିବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରିବା, କଡ଼େଇ ଗରମ କରିବା। କଡ଼େଇ ଗରମ ହେଇସାରିଲା ପରେ ଆମେ ସେଥିରେ ଗୋଟେ ଚାମଚ ତେଲ ଦେବା। ଯେକୌଣସି କୁକିଂ ଅଏଲ୍ ବା ରିଫାଇଣ୍ଡ ଅଏଲ୍ ଆପଣ ନେଇପାରନ୍ତି। ଗୋଟେ ଚାମଚ ନେବା। ସେଇଥିରେ ଆମେ ବାଦାମକୁ ଭାଜିବା। ଏଇ ବାଦାମକୁ ଆମେ ଭାଜିବା। 3ରୁ 4 ଚାମଚ ଆମେ ବାଦାମ ଏଇଥିପାଇଁ ପକେଇକି ଭାଜିବା। ହେଲେ ମୁଁ ଟିକେ ଅଧିକା ନେଇଛି, ବଳି ପଡ଼ିଲେ ରଖିଦେବି କିମ୍ବା ଯେକୌଣସି ତରକାରୀରେ ୟୁଜ୍ କରିଦେବି। ବାଦାମକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ବାଦାମ ଯେପର୍ଯ୍ୟନ୍ତ ଭଲ କଲର୍ ଆସିନି ଏବଂ ବହୁତ ଭଲ ବାସ୍ନା ଆସିନି, ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା, ଲଗାତାର ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ନେବା। ବାଦାମ ଭାଜିବା ପାଇଁ ବେଶୀ ସମୟ ଲାଗେନି, ହେଲେ ଆମେ ତାକୁ ଭଲ ଭାବରେ ଟିକେ ଭାଜିବା। ବାଦାମ ଜାଗାରେ ଆପଣ ଚାହିଁଲେ ନଡ଼ିଆ ମଧ୍ୟ ନେଇପାରନ୍ତି, ହେଲେ ନଡ଼ିଆକୁ ଭାଜିବା ଦରକାର ନାହିଁ। ନଡ଼ିଆକୁ ଡାଇରେକ୍ଟ ଗ୍ରାଇଣ୍ଡ କରିବେ। ନଡ଼ିଆ ପେଷ୍ଟ ମଧ୍ୟ ଦେଇକି ଆପଣ ବାଇଗଣ ତରକାରୀ କରିପାରିବେ। ବାଦାମ ଆମର ସୁନ୍ଦର କଲର୍ ଆସିଗଲାଣି, ହେଇ ମଧ୍ୟ ଗଲାଣି। ଏହାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ବାଦାମକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିବା। ସେଇ ଭିତରେ ଆମେ ବାଇଗଣକୁ କଡ଼େଇରେ ପକାଇଦେବା ଭାଜିବା ପାଇଁ। ଆପଣ ଚାହିଁଲେ ବାଇଗଣକୁ ଆପଣ ଛାଣି ମଧ୍ୟ ପାରନ୍ତି, ନ ଛାଣିକି ଆପଣ ମୋ ପରିକା କମ୍ ତେଲରେ ଭାଜି ମଧ୍ୟ ପାରନ୍ତି। ଗୋଟେ ଚାମଚ ଏକ୍ସଟ୍ରା ତେଲ ଦେଲେ। ଏବେ ଆମେ ସେଥିରେ ବାଇଗଣ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ହାଇରେ ରଖିବା, ଯେହେତୁ ବାଇଗଣ ଆମେ ପକାଉଛେ। ବାଇଗଣ ପକାଇ ସାରିଲା ପରେ ଏହାକୁ ଆମେ ଟିକେ ଗୋଳେଇ ଦେବା ବା ଚାରିପଟୁ ଆମେ ଟିକେ ତାକୁ ଏପରି ଭାବରେ ଗଡ଼େଇ ଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା ବା ସିମ୍ରେ ରଖିବା ଏବଂ ଏହାକୁ ଘୋଡ଼େଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ବାଇଗଣକୁ ଭାଜିବା ପାଇଁ ଦେବା। ସେ ଭିତରେ ଆମେ ଆମର ବାଦାମକୁ ଦେଖିନେବା। ବାଦାମ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିବା, ପାଉଡ଼ର କରିବା। ଯେମିତିକି ମୁଁ କହିଥିଲି, ଟିକେ ଅଧିକା ବାଦାମ ନେଇଥିଲି, ଏକ୍ସଟ୍ରା ବାଦାମର ଗୁଣ୍ଡଟା ମୁଁ ରଖିନେବି, ପରେ କେତେବେଳେ ୟୁଜ୍ରେ କରିବି, ୟୁଜ୍ ଆସିବ ପରେ ମୁଁ ତାକୁ ବ୍ୟବହାର କରିବି। ଦେଖନ୍ତୁ, ପାଉଡ଼ର ଆମର ହେଇଯାଇଛି ବାଦାମଟା। ବାଦାମ ପାଉଡ଼ରକୁ ଆମେ ସାଇଡ଼୍ ରଖିବା। ଦେଖିବା ଆମର ବାଇଗଣ ହେଲାଣି କି ନାହିଁ। ବାଇଗଣକୁ ଆମେ ଚେକ୍ କରିବା। ଏମିତି ତାକୁ ଲେଉଟେଇକି ତାକୁ ଚାରିପଟୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମ୍ରେ ରଖିବା। ବାଇଗଣକୁ ବେଶୀ ସିଝେଇବା ଦରକାର ନାହିଁ, ହେଲେ ବାଇଗଣ ଟିକେ ସମୟ ହେବା ନିହାତି ଦରକାର। 50% ବା ଅଧା କୁକ୍ ହେଇଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଆମେ ଆଉ ଟିକେ ଘୋଡ଼େଇ ଦେବା। ଏହାକୁ ଆଉ ଟିକେ ସମୟ ଭାଜିବା ପାଇଁ ଛାଡ଼ିବା।
ଦେଖନ୍ତୁ, ଆଉ ଟିକେ ସମୟ ହେଇଗଲାଣି, ବାଇଗଣ ଆମର ହେଇଗଲାଣି। ଆମେ ଆହୁରି ତାକୁ ତରକାରୀରେ ଫୁଟେଇବା, ତେଣୁ ଆମେ ବେଶୀ କୁକ୍ କରିବାନି କିମ୍ବା ତାକୁ କଇଁଚିନିଆ ମଧ୍ୟ କରିବାନି, ଟାଣ ରଖିବାନି କିମ୍ବା ତାକୁ ବେଶୀ ନରମ ମଧ୍ୟ କରିବାନି। ବାଇଗଣ ଆମର ହେଇଗଲାଣି, ଏହାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏ ସେମ୍ କଡ଼େଇରେ ଆମେ ତରକାରୀ କରିବା। ତରକାରୀ ପାଇଁ ଆମେ ଆଉ ଗୋଟେ ଚାମଚ ତେଲ ଦେବା, ଆଉ ଟିକେ ତେଲ ଦେଇଦେବା। ଏତିକି ତେଲ କାଫି ହେବ ଆମର ତରକାରୀ ପାଇଁ। ସେଥିରେ ତେଜପତ୍ର ପକାଇବା, 2ଟା ତେଜପତ୍ର ମୁଁ ନେଇଛି। ଗୋଟେ ଚାମଚ ଜିରା ପକାଇବା, ଛୋଟ ଚାମଚରେ ଗୋଟେ ଚାମଚ ଜିରା ଆମେ ଦେଲେ। ଏହାକୁ ଆମେ ଟିକେ ଭାଜିବା ଜିରାଟା ଫୁଟିବା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ମିଡ଼ିୟମରେ ରଖିବା। ଏବେ ଆମେ ଛୋଟ ଛୋଟ କାଟିକି ରଖିଥିବା ପିଆଜ ପକାଇବା। ଦେଖନ୍ତୁ, ପିଆଜକୁ ମୁଁ ବହୁତ ହି ଛୋଟ ଛୋଟ କାଟିଛି। ଗୋଟେ ପିଆଜ ମୁଁ କାଟିକି ପକାଇଛି, ବଡ଼ ସାଇଜ୍ର ପିଆଜ। ଏବଂ ଟିକେ ଭାଜିବା ଏହାକୁ। ଯଦି ଆପଣ ପିଆଜକୁ ଛୋଟ ଛୋଟ ଆକାରରେ କାଟି ପାରୁନାହାନ୍ତି, ତାହେଲେ ଗ୍ରାଇଣ୍ଡରରେ ତାକୁ ଆପଣ ବିନା ପାଣି ଦେଇକି, ପାଣି ନ ଦେଇକି ଏହାକୁ ଆପଣ ବାଟି ନିଅନ୍ତୁ, ଦରଦରା ବାଟି ନିଅନ୍ତୁ। ଏହା ତରକାରୀକୁ ଖୁବ୍ ସୁଆଦିଆ କରିଥାଏ। ଟିକେ ସମୟ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇବା, ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇବା, ଲଙ୍କା ଗୁଣ୍ଡ ନିଜର ସ୍ୱାଦ ଅନୁସାରେ ପକାଇବା। ମୁଁ ଏଠାରେ ଗୋଟେ ଚାମଚ, ଆଉ ଟିକେ ଦେବି। ଯେତିକି ରାଗ ଆପଣ ଖାଉଛନ୍ତି ସେ ଅନୁସାରେ ଲଙ୍କାଗୁଣ୍ଡ ପକାନ୍ତୁ। ଭଲ ଭାବରେ ଗୋଳେଇଦେବା। ତେଲରେ ଯେତେବେଳେ ଆମେ ହଳଦୀ ଏବଂ ଲଙ୍କାଗୁଣ୍ଡ ଏକା ସାଙ୍ଗରେ ପକାଉଛେ, ଏହାର କଲର୍ ବହୁତ ହି ବଢ଼ିଆ ଆସିଥାଏ। ଯଦି ଆପଣ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର, ଯେଉଁଟା ଆପଣଙ୍କର କଲର୍ ଦିଏ, ସେଇ ଲଙ୍କାଗୁଣ୍ଡ ନ ପକାଇଲେ ମଧ୍ୟ ଏହିପରି ଭାବରେ ପକାନ୍ତୁ, ବହୁତ ସୁନ୍ଦର କଲର୍ ଆସିବ। ମସଲାକୁ ଆମେ ଟିକେ ସମୟ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ 2ରୁ 3 ଚାମଚ ପାଣି ଦେବା, ଯାହାଫଳରେ କି ଆମର ମସଲାଟା ଭଲ ଭାବରେ କଷି ହେଇଯିବ ଏବଂ ଯେଉଁ ମସଲାର ଯେଉଁ ନ୍ୟାଚୁରାଲ୍ କଲର୍ଟା, ଆମର ଲଙ୍କାଗୁଣ୍ଡରେ ବହୁତ ଭଲ ଭାବରେ କଲର୍ ପଳେଇ ଆସିବ, ରେଡ଼୍ କଲର୍ ହେଇଯିବ ପୁରା ଏବଂ ତାହା ଭଲ ଭାବରେ କଷି ମଧ୍ୟ ହେଇଯାଇଥାଏ। ଦେଖନ୍ତୁ, ମସଲାଟା ତଳେ ଲାଗିବାରୁ ବଞ୍ଚି ଯାଇଥାଏ ଏବଂ ବହୁତ ଭଲ ଭାବରେ କଷି ହେଇଯାଇଥାଏ। ଏବେ ଆମେ ସେଥିରେ ଟମାଟୋ ପ୍ୟୁରି କିମ୍ବା ଟମାଟୋର ପେଷ୍ଟ ଆମେ ଆଡ଼୍ କରିବା। ଟମାଟୋ ଗ୍ରାଇଣ୍ଡ କରିକି ପକାଇବା। ଯଦି ଆମେ ଦେଶୀ ଟମାଟୋ ବ୍ୟବହାର କରୁଛେ, ତାହେଲେ ଗୋଟେ ଟମାଟୋ ଗ୍ରାଇଣ୍ଡ କରିବା। ଯଦି ଆପଣ ଟିକେ ଖଟା ଖାଆନ୍ତି କିମ୍ବା ବିଦେଶୀ ଟମାଟୋ ୟୁଜ୍ କରନ୍ତି, ତାହେଲେ 2ରୁ 3ଟା ଟମାଟୋକୁ ଗ୍ରାଇଣ୍ଡ କରିକି ଏଥିରେ ମିଶାନ୍ତୁ, ତରକାରୀଟା ଖୁବ୍ ବଢ଼ିଆ ଲାଗିବ। ଭଲ ଭାବରେ ଗୋଳେଇ ଦେବା। ଟମାଟରକୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇଦେବା ଏବଂ ଏହାକୁ ଭଲ ଭାବରେ କଷିବା, ଯେମିତିକି ଟମାଟରର ମଏଶ୍ଚରଟା ଇଭାପୋରେଟ୍ ହେଇଯିବ ଏବଂ ମସଲା ଭଲ ଭାବରେ କଷି ହେଇଯିବ। ଏହାକୁ ଆମେ ଢାଙ୍କିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝେଇ ପାରିବା ବା କଷି ପାରିବା, ଯାହାଫଳରେ କି ଆମର ଯେଉଁ କୁକିଂର ପ୍ରୋସେସଟା ସ୍ପିଡ଼ ହେବ। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସିମ୍ରେ ରଖିବା। ଏହାକୁ ଆମେ ଘୋଡ଼େଇ ଦେବା। ଗୋଟେ ମିନିଟ୍ ଅପେକ୍ଷା କରିବା। ଦେଖନ୍ତୁ, ଆମେ ମସଲାକୁ ମଝିରେ ମଝିରେ ଚେକ୍ କରୁଥିଲେ। ମସଲା ଜମା ବି ତଳେ ଲାଗିବା ଦରକାର ନାହିଁ। ବହୁତ ଭଲ ଭାବରେ ଆମେ ତାକୁ କଷିବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଆମର ବାଦାମ ପାଉଡ଼ର ଆଡ଼୍ କରିବା। 3ରୁ 4 ଚାମଚ ଆମେ ବାଦାମ ପାଉଡ଼ର ନେବା। ଯଦି ଆପଣ ନଡ଼ିଆ ବଟା ଏଥିରେ ଆଡ଼୍ କରୁଛନ୍ତି, ତାହେଲେ ନଡ଼ିଆ ବଟା ମଧ୍ୟ ଆପଣ ଏଇ ସମୟରେ ଆଡ଼୍ କରିପାରିବେ। ଆମେ ଏଥିରେ ବାଦାମ ପାଉଡ଼ର ଦେଇକି ଆମର ଗ୍ରେଭି ତିଆରି କରିବା।
ଭଲ ଭାବରେ ଗୋଳେଇଦେବା। ଯେହେତୁ ବାଦାମକୁ ଆମେ ଆଗରୁ ଭାଜିଥିଲେ, ସେଥିପାଇଁ ଆଉ କଷିବା ଆବଶ୍ୟକ ନାହିଁ। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ସେଥିରେ ପାଣି ଆଡ଼୍ କରିବା। ଏଥିରେ ଆମେ ନର୍ମାଲ୍ ପାଣି ନେଉଛେ। ଯଦି ଆପଣ ଚାହିଁବେ ଫୁଟା ପାଣି ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଆମେ ଗ୍ରେଭିକୁ ଫୁଟେଇବା, ସେଥିପାଇଁ ଆମେ ଫୁଟା ପାଣି ନେଉନେ, କଞ୍ଚା ପାଣି ବା ନର୍ମାଲ୍ ପାଣି ଆମେ ଏଥିରେ ଆଡ଼୍ କଲେ। ପାଖାପାଖି ଗୋଟେ ଗ୍ଲାସ୍ ଆମେ ଏଥିରେ ନେବା। ଗ୍ରେଭି ଆମେ ଯେତିକି କରିବା ସେ ଅନୁସାରେ ପାଣି ନେବା। ଭଲ ଭାବରେ ଗୋଳେଇ ଦେବା। ଏତିକି ପାଣି କାଫି ହେବ। ଏବେ ଆମେ ଗ୍ରେଭିକୁ ଫୁଟିବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଗ୍ରେଭି ଆମର ଫୁଟି ଆସିଲାଣି। ଏବେ ଆମେ ସେଥିରେ ଟିକେ ଚିନି ପକାଇବା। ଅଧ ଚାମଚରୁ ବି କମ୍ ଚିନି ପକାଇବା, ଖାଲି ଟିକେ ଟେଷ୍ଟ ପାଇଁ। ଏବେ ଆମେ ସେଥିରେ ଲୁଣ ପକାଇବା। ବାଇଗଣରେ ଆମେ ଆଗରୁ ଟିକେ ଲୁଣ ପକାଇକି ତାକୁ ଆମେ ଭାଜିଥିଲେ, ସେଇ ଅନୁସାରେ ଆମେ ଗ୍ରେଭିରେ ଲୁଣ ପକାଇବା। ଭଲ ଭାବରେ ଗୋଳାଇ ଦେବା। ଗ୍ରେଭିକୁ ଆମେ ଫୁଟିବା ପାଇଁ ଅପେକ୍ଷା କରିବା। ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ଦେଖନ୍ତୁ, ଗ୍ରେଭି ଆମର ଫୁଟି ଆସିଲାଣି। ଏବେ ଆମେ ସେଥିରେ ଆଗରୁ ଭାଜି ରଖିଥିବା ବାଇଗଣକୁ ଆଡ଼୍ କରିବା। ବାଇଗଣ ଆମେ ସବୁ ଏଇଥିରେ ଏମିତି ପକାଇଦେବା। ଟିକେ ଭଲ ଭାବରେ ତାକୁ ଗ୍ରେଭି ସାଙ୍ଗରେ ମିଶାଇଦେବା। ବାଇଗଣକୁ ଆମେ ଜମା ବି ତାକୁ ଏମିତି ଭଲ ଭାବରେ ଦବେଇବାନି, ବାଇଗଣଟା ଫିଟିବାର ସମ୍ଭାବନା ଥିବ। ଆମେ ଗ୍ରେଭିରେ ତାକୁ ଏମିତି ଟିକେ ଏପଟ ସେପଟ କରିଦେବା। ଏହାକୁ ଘୋଡ଼େଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଗୋଟେ ମିନିଟ୍ ଫୁଟେଇବା। ଦେଖନ୍ତୁ, ଅଧ ମିନିଟ୍ ହେଇଗଲାଣି। ଆମେ ମଝିରେ ଚେକ୍ କରୁଛେ, ବାଇଗଣ ଆମର ଅଲରେଡ଼ି କୁକ୍ ହେଇସାରିଛି। ଆମେ ଗ୍ରେଭିକୁ ବହଳା କରୁଛେ। ସେ ଭିତରେ ଆମେ ଗୋଟେ ଚାମଚ ଗରମ ମସଲା ପକାଇଲେ, ଗୋଟେ ଚାମଚ କସୁରୀ ମେଥି ଆଡ଼୍ କରିବା ଫ୍ଲେଭର୍ ପାଇଁ, ଧନିଆ ପତ୍ର ଆଡ଼୍ କରିବା। ଏବେ ଆମେ ଆଉ ଅଧ ମିନିଟ୍ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଆଉ ଅଧ ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲାକୁ ମଝିରେ ମଝିରେ ଟିକେ ଟିକେ ଏମିତି ଗୋଳଉଥିବା, ଯାହାଫଳରେ କି ତଳେ ଲାଗିବନି। ଗ୍ରେଭିକୁ ଆମେ ସେ ପର୍ଯ୍ୟନ୍ତ ଫୁଟେଇବା ଯେ ପର୍ଯ୍ୟନ୍ତ ଗ୍ରେଭିରୁ ତେଲ ବାହାରି ନ ଯାଇଛି ଏବଂ ଆମର ଯେତିକି ଦରକାର ସେତିକି ଗ୍ରେଭି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଯଦି ବାଇଗଣ ଭଲ ଭାବରେ ସିଝି ଯାଇଛି, ଆଉ ବି ତାକୁ ଘୋଡ଼େଇବା ଆବଶ୍ୟକ ନାହିଁ। ଆମେ ତାକୁ ଏହିପରି ଭାବରେ ଖୋଲା କଡ଼େଇରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଫୁଟେଇବା, ଯାହାଫଳରେ କି ତରକାରୀରୁ ତେଲ ବାହାରି ଆସିବ। ଦେଖନ୍ତୁ, କେତେ ସୁନ୍ଦର ତେଲ ବାହାରି ଆସିଲାଣି। ବର୍ତ୍ତମାନ ଆମର ମସଲା ବାଇଗଣ ପ୍ରସ୍ତୁତ ହେଇଯାଇଛି। ଏହି ଗ୍ରେଭିଟା ଯେତେବେଳେ ଆମେ ଥଣ୍ଡା କରିବା, ଆହୁରି ବହଳା ହେଇଯିବ। ତେଣୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମସଲା ବାଇଗଣ। ଏହାକୁ ଆପଣ ରୁଟି, ପରଟା, ପୁରୀ କିମ୍ବା ଯେକୌଣସି ପ୍ରକାରର ଭାତ ସାଙ୍ଗରେ ଖାଇବା ପାଇଁ ଦିଅନ୍ତୁ। ଏହାକୁ ଆପଣ ଗରମା ଗରମ ପରସନ୍ତୁ। ତିଆରି ହେଇଗଲା ଆମର ମସଲା ବାଇଗଣ। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଜର ଅନୁଭବକୁ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।